ଶାନ୍ତନୁ ବିବାହ କରିଥିଲେ ତାଙ୍କର ପ୍ରଥମ ପୁଅ ହଉଛନ୍ତି ବ୍ୟାସ କୃଷ୍ଣ, ଯାହାଙ୍କୁ ଦୀପରେ ଛାଡ଼ି ଦିଆଯାଇଥିଲା। ଏମାନଙ୍କର ଅମ୍ବିକା ଅମ୍ବାଳିକାଙ୍କର ଇଏ ହେବେ ଦେଢ଼ଶୁର। ଆପଣ ଦେଖିବେ, ସଂସ୍କୃତରେ ଦ୍ୱିତୀୟ ବରକୁ କୁହାଯାଏ ଦେବର। ସ୍ୱାମୀର ସାନ ଭାଇ ନୁହଁ। ଏ ମଧ୍ୟରେ ତେଣୁକରି ଆଉ ସିଆଡ଼କୁ ଯାଉନି। ନିୟୋଗ ପଦ୍ଧତିରେ ତାଙ୍କୁ ବ୍ୟାସଙ୍କ ଦ୍ୱାରା ସନ୍ତାନ ସୃଷ୍ଟି କରାଯାଇଥିଲା। କଣ ବ୍ୟାସ ଏମାନଙ୍କ ସହିତ ମିଶିଥିଲେ କି? ନା, ଭୁଲ ହେଇଯିବ, ପୁରାଣ ଭୁଲ ହେଇଯିବ। ଏ ମଧ୍ୟରେ ମଣ୍ଡଳୀ କେବଳ ଦୃଷ୍ଟି ମାତ୍ର, ଖାଲି ଚାହିଁଦେଲେ ୟାଙ୍କର ଏତେ କ୍ଷମତା।